ପ୍ରତିଶୃତି ପତ୍ରିକାର ଅଷ୍ଟମ ସଂସ୍କରଣ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚିତ ହୋଇଛି। ଏହି ଅବସରରେ ପ୍ରକୃତି ପରିବେଶକୁ ନେଇ ଆୟୋଜିତ ଆଲୋଚନା ଚକ୍ରରେ ବିଧାୟକ ଅନନ୍ତ ନାରାୟଣ ଜେନା, ନାଟ୍ୟକାର ଦୟାନିଧି ତ୍ରିପାଠୀ, ଅଶ୍ୱିନୀ କୁମାର ଦାସ, ଗାଳ୍ପିକା ସାଗରିକା ଦାସ, ଅଧ୍ୟାପକ କ୍ଷୀରୋଦ ଚନ୍ଦ୍ର ନାୟକ, ସାମ୍ବାଦିକ ସତୀଶ ମିଶ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଦିବଂଗତ କବି ସୁରଞ୍ଜିକା ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସମାଜସେବା ଏବଂ ସାମ୍ବାଦିକତା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଗୀତାଞ୍ଜଳି ମହାପାତ୍ରଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା କବିତା ପାଠୋତ୍ସବ। ପ୍ରତିଶ୍ରୁତି ପତ୍ରିକାର ପ୍ରତିଷ୍ଠାତା ଏବଂ ପରିଚାଳନା ସମ୍ପାଦକ ସ୍ମୃତିରଞ୍ଜନ ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।